ହୋଲିରେ ସମସ୍ତେ ଯେମିତି ତାଙ୍କର ତ୍ୟୋହାର ପର୍ବ ସୁରୁଖୁରୁରେ ଏବଂ ଉଲ୍ଲାସ ସହିତ ପାଳନ କରିପାରିବେ, ତା ପାଇଁ ଦ୍ୱୈତ ନଗରୀରେ କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ ଅଣ୍ଟା ଭିଡ଼ିଛି। ଯେମିତି ଗତ ବର୍ଷ ଆମେ ଏଇଟା ବ୍ୟବସ୍ଥା କରିଥିଲୁ, ଏଟା ବି ତାଠୁ ବି ଅଧିକା ବ୍ୟବସ୍ଥା ଆମେ କରିଛୁ। ଏଟା it is two way communication। ଆମେ ଯାହା ପାଇଁ ବ୍ୟବସ୍ଥା କରାହେଉଛି ଜନସାଧାରଣ ପାଇଁ, ତାଙ୍କ ବି ଆମେ ଅପେକ୍ଷା କରିବୁ ସେମାନେ ବି ମର୍ଯ୍ୟାଦା ସହିତ, ସେଫ୍ଟି ସହିତ ଏବଂ ନିୟମ ପାଳନ କରିକେ ଏହି ତ୍ୟୋହାର ପର୍ବକୁ ପାଳନ କରିବେ। ଚେକିଂ ଇତ୍ୟାଦି ଜୋରଦାର କରାଯିବ। ଟୋଟାଲ 17 ମୋବାଇଲ ଟିମ୍ ରହିବେ ଯେ ବିଭିନ୍ନ ଜାଗା ଯେଉଁ ବିଭିନ୍ନ ସ୍ପଟ୍ ଅଛି, ସେଇଠି ମୋବାଇଲରେ ସେମାନେ ସ୍ଥିତି ଅନୁଧ୍ୟାନ କରୁଥିବେ। କୌଣସି ଲୋକକୁ ଯଦି ହେଲ୍ପର ଦରକାର ଥିବ, ହେଲ୍ପ ଯୋଗାଇ ଦିଆଯିବ। 30 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ ରହିବ ବିଭିନ୍ନ ଜାଗାରେ ବିଭିନ୍ନ ଅଫିସରମାନଙ୍କ ସାଙ୍ଗେ। 85ଟା ଆମେ ପଏଣ୍ଟ ଥିବ ଯେଉଁ ଜାଗାରେ ଆମେ ଡ୍ରଙ୍କେନ୍ ଡ୍ରାଇଭିଂକୁ ଆମେ ଚେକିଂ କରୁଥିବୁ। ଏହା ଛଡ଼ା 10ଟା ବାଥିଂ ପଏଣ୍ଟରେ ପୁଲିସ ସତର୍କ ରହିବ, ଯେମିତି କୌଣସି ଦୁର୍ଘଟଣା ହଉ ନ ହଉ। ପ୍ରାୟ ଦେଖାଯାଉଛି ଯୁବାମାନେ ଉତ୍ସାହରେ ନିଶାସକ୍ତ ଅବସ୍ଥାରେ ଡ୍ରାଉନିଂ ପାଇଁ ଯାଆନ୍ତି, ବାଥିଂ ପାଇଁ ଯାଆନ୍ତି ଆଉ ସେଠି କେତେବେଳେ ଡ୍ରାଉନିଂ ହେଇଯାଏ। ଯୁବା ଏବଂ ପିଲାମାନେ ତାଙ୍କ ପରିବାର ପାଇଁ ବହୁତ ବଡ଼ ସମ୍ପତ୍ତି ଅଛନ୍ତି, ଯାହାର କୌଣସି ପୂର୍ତ୍ତି ହେଇପାରିବ ନାହିଁ। ତେଣୁକରି ଏହି ପ୍ରକାର ଆମେ ପ୍ୟାରେଣ୍ଟସକୁ ବି କହୁଛୁ, ସେମାନେ ତାଙ୍କ ଉପରେ ଟିକେ ନଜର ରଖିବେ। ତାଙ୍କ ଉତ୍ସାହ ଉଲ୍ଲାସ ଠିକ୍ ଅଛି, କରନ୍ତୁ, ସେଥିପାଇଁ ହିଁ ପର୍ବ ଥାଏ। କିନ୍ତୁ ବହୁତ ଜଣ ପିଲାମାନେ ମିଶିକି କେଉଁ ଜାଗାରେ ବାଥିଂ ପାଇଁ ନ ଯାଆନ୍ତୁ, ନିଜ ନିଜ ଘରରେ ସ୍ନାନ କରନ୍ତୁ। ଆମେ ଏଇ 10 ଜାଗାରେ ବି ଆମେ ବ୍ରେଥ୍ ଏନାଲାଇଜର ରଖିବୁ। ବ୍ରେଥ୍ ଏନାଲାଇଜର ଯଦି କୌଣସି ଅଧିକା ଲାଗିବ କି କୌଣସି ନିଶାସକ୍ତ ଅବସ୍ଥାରେ ଅଛି, ତାକୁ ସେଠି ବାଥିଂ ପାଇଁ ରୋକାଯିବ। ଏହିସବୁ ସେଫ୍ଟି ପଦକ୍ଷେପ ନିଆଯିବ। ସମସ୍ତଙ୍କୁ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଆପଣଙ୍କ ପାଇଁ ଏଇଟା ପର୍ବ ମଙ୍ଗଳମୟ ହଉ, ପ୍ରସନ୍ନତାର ଆପଣଙ୍କ କାରଣ ହଉ। କୌଣସି ଏମିତି ପଦକ୍ଷେପ ନେବେ ନାହିଁ ଯାହାଦ୍ୱାରା ଏ ପୁରା ଏକ ବର୍ଷର ଆସୁଥିବା ପର୍ବ କାହାର ପୋଲିସ ଥାନାରେ କିମ୍ବା ଜେଲରେ କଟୁ। ସେଟା ପାଇଁ ଆମେ ଗୋଟେ ମୃଦୁ ଚେତାବନୀ ଜାରି କରିବାକୁ ଚାହୁଁଛୁ। ବାକି ତାଙ୍କ ସମସ୍ତଙ୍କ ଯେଉଁ ପ୍ରକାର ତାଙ୍କର ରୀତି ଅଛି, ପରିବାରର ମର୍ଯ୍ୟାଦା ଭିତରେ ରହିକି ସେମାନେ କରିବେ। ଆଉ ପୁଲିସ ତାଙ୍କର ପାଇଁ ସୁବିଧା ପାଇଁ ଏବଂ ତାଙ୍କର ସୁରକ୍ଷା ପାଇଁ, ତାଙ୍କର ସାହାଯ୍ୟ ପାଇଁ ମୁତୟନ ରହିବ।